ହାର। ସାବିତ୍ରୀ ସୁଚିଙ୍କୁ ଦିଆହେଲେ ଗୋଟେ ନୂଆ ଉପହାର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲକୁ। ତ ସକାଳୁ ସକାଳୁ ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ହେଇନି, ଗାଧୁଆ ପାଧୁଆ ସରିନି, ଜଳଖିଆ ବନେଇ ସାରିଲିଣି। ବାପାଙ୍କ ପାଇଁ ଜଳଖିଆ ବନେଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଏବେ ମୁଁ ରେଡ଼ି କରୁଛି ସବୁ ଜିନିଷପତ୍ର ଯେଉଁଟା ପୂଜାପୂଜି ହେବ। ଯିବି, ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ସରିଲା ପରେ ବାହାରିକି ଯିବୁ ଠାକୁର ପୂଜା କରିବା ପାଇଁ। ଆପଣମାନେ ବି ଦେଖିବେ ଆମର ଏଠି କେମିତି ଠାକୁର ପୂଜା ହେଉଛି। ଆର ବର୍ଷ ତ ଫାଷ୍ଟ ବର୍ଷ ଥିଲା, ଯେଉଁଟାକି ମୁଁ ଭଲ ଭାବରେ ଭିଡ଼ିଓ କରିପାରିନଥିଲି। ଏଇ ବର୍ଷ କିନ୍ତୁ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ଆମ ଏଇଠି ସାବିତ୍ରୀ ବ୍ରତ ପାଳନ ହେଉଛି ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ହାତରେ ମେହେନ୍ଦି କେତେବେଳେ କଲ?
କାଲି ରାତିରେ କରିଦେଲି।
ଭଲ ହେଇଛି।
ଏପଟ ହାତରେ ଆଉ କରିପାରିଲିନି ପରା।
ଗୋଟେ ହାତରେ। ସୋ ଫ୍ରେଣ୍ଡ, ଆପଣମାନେ ସାବିତ୍ରୀ କରିଛନ୍ତି କି ନାହିଁ କମେଣ୍ଟ କରି କହିବେ। ସୁଚି ତାଙ୍କର ଆଜି କରୁଛନ୍ତି। ତ ସମୟ 8:30 ହେଲାଣି। ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ମୋର ବି ବହୁତ କାମ ଅଛି, ଯିବାର ଅଛି। ତାଙ୍କ କାମଟା ବଢ଼େଇ ଦେଇକି ଯିବା ଆଉ।
ତ ସାଙ୍ଗମାନେ, ସାବିତ୍ରୀ ପାଇଁ ଏଇ ଲୁଗା ଏବେ ପିନ୍ଧିକି ଯିବି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଆଉ ଏଇ ଲୁଗା ପୂଜା ହେଇକି ଆସିବ, ଆସିଲା ପରେ ଏଇଟା ପିନ୍ଧିବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତା ସହିତ ଆପଣମାନେ ଜାଣିଥିବେ ଟିକିଲି, ଅଳତା, ସିନ୍ଦୁର ସବୁ ସଜବାଜ ହେବା ପାଇଁ ସବୁ ମେକଅପ୍ ସାମାନ ଆଉ ପାନିଆ ଆଉ ଚୁଡ଼ି, ପାଉଁଜି ସବୁ ରଖାହବ। ସବୁ ରେଡ଼ି ହେଇକି ଯିବା।
ସେ ବକ୍ସରେ ସୁଚିଙ୍କର ଗୋଟେ ନୂଆ ଗିଫ୍ଟ ଦିଆହେଇଛି। ସୁଚିକି ଗିଫ୍ଟ କ'ଣ? ହାର। ସାବିତ୍ରୀ ସୁଚିଙ୍କୁ ଦିଆହେଲେ ଗୋଟେ ନୂଆ ଉପହାର।
ହଉ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଯିବା। ରେଡ଼ି ହେଇକି ଆପଣମାନଙ୍କ ପାଖକୁ ଜଲ୍ଦି ମୁଁ ଫେରିବି।
ଦେଖନ୍ତୁ ସାଙ୍ଗମାନେ, ଗରିବ ଲୋକ କଥା ହେଲେ ସୁଚିଙ୍କ ପାଇଁ ଗୋଟେ ମୁଁ ହାର ନେଇ ଆଇଲି। ସେ ପୁରା ଖୁସି ହେଇଯାଇଛନ୍ତି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ପ୍ରଥମେ ଆଜି ସେ ପିନ୍ଧନ୍ତୁ, ଆଉ ତାପରେ ଦେଖାଯିବ କେମିତି ଲାଗୁଛି। ଆଉ ତମେ ଖୁସି ତ?
ତ ଆଜି ସାବିତ୍ରୀରେ ସେ ମୋତେ ଏଇଟା ଗିଫ୍ଟ ଦେଇଛନ୍ତି। ଏଗୁଡ଼ା ସବୁ ପିନ୍ଧା ପିନ୍ଧି କରିକି ଏବେ ବାହାରି ପଡ଼ିବି।
ଆଚ୍ଛା, ତମେ ମାନେ ସାବିତ୍ରୀ କରୁଛ ନା ଖାଲି ପଇସା ଖର୍ଚ୍ଚ କରୁଛ?
ପଇସା ଖର୍ଚ୍ଚ କ'ଣ ହେଲା?
ସାବିତ୍ରୀ ଯିଏ କରିଥିଲେ ନା, ସିଏ ଜଙ୍ଗଲରେ ବୁଲି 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 କଣ୍ଟା ଫଣ୍ଟା ଗୋଡ଼ରେ ପାଦରେ ଫୁଟେଇକିନି ସେ ସାବିତ୍ରୀ କରିଥିଲେ। ତମର ଦେଖୁନ, ଏତେ ରଙ୍ଗ ଦେଖେଇକିନି ସାବିତ୍ରୀ କରିବ, ଲାଷ୍ଟକୁ ଆସି ଆମ ପାଦ ଟିକେ ମାନେ ଏତେ ଏତେ ସାରା ଖର୍ଚ୍ଚ କରି ଲାଷ୍ଟକୁ ଆସି ଆମ ପାଦ ତଳେ ଟିକେ ପଡ଼ିଯିବ।
ହଁ, ଆଉ ଖର୍ଚ୍ଚ କିଏ କରିଥାନ୍ତା?
ଆକ୍ଚୁଆଲି ସାଙ୍ଗମାନେ, ଆମେ ମାନେ ହଉଛୁ ଭକୁଆ। ପୁଳେ ପୁଳେ ପଇସା ଖର୍ଚ୍ଚ କରି ଖାଲି ଖୁସି କରିବା କଥା, ନହେଲେ ସାବିତ୍ରୀ ନାଁରେ ବହେ ବହେ ଫଳ ମୂଳ ଇଆଡ଼ୁ ତେଆଡ଼ୁ ସେ ଖାଲି ଖର୍ଚ୍ଚ।
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି। ଯିବି ଏବେ ପୂଜା କରିବା ପାଇଁ ଯାଉଛି। ଭୋଗ ଥାଳି ଆଗ ଫାଷ୍ଟ ସଜାଡ଼ିବି।
ଓ
ପ୍ରଥମେ ଭୋଗ ଥାଳି ସବୁ ସଜାଡ଼ି ଦେବି, ତାପରେ ଠାକୁରାଣୀଙ୍କ ପାଖକୁ ଯିବି। ଚାଲନ୍ତୁ, ଫାଷ୍ଟ ଆଗ ଭୋଗ ଥାଳି ସଜାଡ଼ି ଦେବ। ତ ଏବେ ସମସ୍ତଙ୍କୁ ଜୁହାର ହେଇଗଲି। ଆଉ ଚାଲନ୍ତୁ, ଏବେ ଭୋଗ ସବୁ ଧୁଆ ଧୁଇ କରିବା।
ରାଜା କାଇଁ ବୋବଉଛି ଆଜି?
ସେତକ ଫଳ ଏବେ ଧୁଆ ଧୁଇ କରିଦେବା। ପ୍ରଥମେ ବଡ଼ ବୋଉଙ୍କ ପାଇଁ ଠାକୁର ପୂଜା କରିବା ପାଇଁ ପାଣି ରଖିଦେବା।
ଠାକୁର ପୂଜା କରିବ ନା?
ଠାକୁର ପୂଜା ପାଇଁ ପାଣି ରଖିଦେବା। ପାଣି ପଡ଼ିଯାଉଛି।
ପାଣି ପୁରେଇ ନେଇକି ପଳା ସିଆଡ଼େ, ନିଗାରିବୁ ଯା।
ଥାଉ ଟିକେ ପାଣି।
ପାଣି ରହିତା ପାଣି।
ଭୋଗ ଟିକେ ପାଣିଆ ପାଣିଆ ହେଇଯିବ।
ଚକୁଡ଼ା ହବ।
ତାକୁ ଚାର୍ଜ ବସା, ଚାର୍ଜ ବସା।
ମୁଗ ବନ୍ଧା ହେଇନି, ମୁଗ ଆଣିକି ପକେଇଦେବା, ପାଣି ନେଇ।
One hour later.
ଏବେ ଯାଉଛି ମନ୍ଦିରକୁ।
ନେଲୁ ମଞ୍ଜୁ, ମୁଁ ଗଲି ତାପରେ।
ମତେ ଷ୍ଟାର୍ଟ ହେଇନି। ହେଇବା ମୋଟା ହେଇଗଲାଣି ମାଉସୀ। ମାଉସୀ ନା ଆଉ କିଏ? ଚିହ୍ନି ହେଉନି। ଯାଉନା।
ନମସ୍କାର ଠାକୁର।
ମାଇଁ, ବାହାରକୁ ଆସ। ଫାଇନାଲି ସାଙ୍ଗମାନେ, ଏବେ ମୁଁ ପୂଜା ସାରିକି ମନ୍ଦିରରୁ ପଳେଇ ଆସିଲି। ଭୋଗ ବି ରଖିଦେଇଛି ତଳେ। ଆଉ ଏବେ ଏଇ ଶାଢ଼ୀ ମନ୍ତୁରା ହେଇଥିଲା, ଏଇ ଶାଢ଼ୀକି ଟିକେ ପିନ୍ଧି ପକେଇବା, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିବା, ତାପରେ ଯାହା ପଣା ପିଇବି କି କ'ଣ କରିବି ଦେଖିବା, ତାପରେ କ'ଣ କରିବା। ଆଉ ଚାଲନ୍ତୁ ଏବେ ଇଏ କରିବା, ସେଇଟା ପିନ୍ଧିବା। ନାଥ ବାବୁ କୁଆଡ଼େ ଯାଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ, ସତ୍ୟବାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି। ତାଙ୍କୁ ପୁଣି ଫୋନ୍ କରିବାକୁ ପଡ଼ିବ। ସେ ଆସିଲେ ତାଙ୍କୁ ବି ନମସ୍କାର ହେବାକୁ ପଡ଼ିବ ନା। ସିଏ ହେଉଛନ୍ତି ମେନ୍ ଲୋକ ନା ସାବିତ୍ରୀ ଅମାବାସ୍ୟାରେ।
ଆଜି ତିନି ଥର ନମସ୍କାର ହେଲା।
ମୋର ଟିକେ କରିଦଉନୁ, ଟିକେ ଫଟୋ ଉଠେଇ ଦଉନୁ, ମୁଁ ଛିଡ଼ା ହେବି ସେଠି।
ହଁ, ଚାଲ ଉଠେଇ ଦେଉଛି। ଆଜି କେଇଥର ନମସ୍କାର ହେଲା? ହଁ, ଶୋଇକି ଥାଉ, ଶୋଇବା ଲୋକ ନମସ୍କାର ନାହିଁ।
ସେ ଉଠୁ ବାପା ଉଠୁ।
ଏବେ ସାଙ୍ଗମାନେ, ଫାଇନାଲି ଶାଢ଼ୀ ମୁଁ ଚେଞ୍ଜ କରିଦେଇଛି।
ଯାହା କରିବୁ ସେ ଭଲ। କଣ କରିବୁ?
ଦେଖ,
ଏଁ?
ଶଙ୍ଖା।
ଶଙ୍ଖା। ଧନ ଗଡ଼ନା। ଓକେ, ତାପରେ? ତାପରେ?
ତାପରେ ବ୍ରତ କରିବି।
ମୁଁ ଠିଆ ହେବିନି।
ଠିଆ ନା।
ବସି କରିବି।
ବ୍ରତଟା ହେଇଗଲା।
ସିନ୍ଦୁର ଏଇଟା।
ହୁଁ।
କୋଉଠୁ ବାନ୍ଧିବି?
କେମିତି ଲଗାନ୍ତି ମୁଁ ଜାଣିନି। ଏଇଟା ଇଏ କରିଦିଅ, ଇଏ ହବନି।
ବନ୍ଧା ହେଲା?
ହୁଁ।
ତାପରେ?
ଏଇଟା ଏଇ ଆ ଉପରେ ରଖିଦିଅ, ଆ ଉପରେ।
ମୋ ହାତ ସାରା ସିନ୍ଦୁର ହେଇଗଲା, ଗଳି ପଡ଼ିବ ସବୁ।
ହୁଁ, ଆସ୍ତେ ରଖୁନ।
କଣ କରିବ? ପୁରା ବୋଳିଦେଲି ଯା।
ହୁଁ, ଥାଉ।
ତ ସାବିତ୍ରୀ ପାଳନ ହେଇଗଲା ସାଙ୍ଗମାନେ। ସୁଚି ଲାଜଉଛନ୍ତି ଭାରି। ମୋ ହାତ ଦେଖୁନା କେତେ ଯାକ ପୁରା ସିନ୍ଦୁର ସିନ୍ଦୁର ହେଇଗଲା, ମାନେ କପଡ଼ା।
ହଁ, ମୁଁ ତମେ ଆସିବନି ପୁରା।
ହଁ, ଯାଅ, ଆସିବା ଦରକାର ନାହିଁ। ବୁଢ଼ୀ ହେଇତା କଣ? ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ। ଧନ, ମାମାକୁ ଦେଖେ। ଏଇ ନିଅ, ଖାଇବନି କି?
ହୁଁ, ତମେ ସିନ୍ଦୁର, ତମେ ହାତ ଧୋଇଦିଅ, ହାତ ଧୋଇଦିଅ।
ହାତ କୋଉଠି ଧୋଇବି?
ସେପଟେ।
ପାଣି ତ ଆଣନା।
ସେପଟେ ପାଣି ଆଣିନି।
ଟିକେ ଖାଇଦିଅ। ଏତିକି କଣ ଆଣିଛ? ଆରେ, ସିନ୍ଦୁର ପଡ଼ିଗଲା କି?
ଟିକେ ଇଏ ହେଇଯାଇଛି, ଏଇପଟେ ପଡ଼ିଛି, ପଡ଼ିନି, ତା ଉପରେ ପଡ଼ିନି, ଉପରେ ପଡ଼ିନି।
ଆକୁ ଧୋଇକି ଆଣିବି?
ନା ନା।
ଆଉ ଟିକେ ଖାଇଦିଅ, ତାକୁ ଧୋଇକି ଖାଇବା ଆଉ। ପୁଅକୁ ଦେଖିଲେ, ପୁଅକୁ ଦେଖିଲେ କଣ ଖାଇଛି ହଉଛି।
ଧନ।
ଧନ।
କଣ?
କଣ କଣ? ବାବା ମାମା ଏଠି ବାବା ମାମାକୁ ଖୁଆଇଦେଲା ବେଳେ ତମେ ରାଗିଲ କି? କାନ୍ଦୁଛି। ସଇଲା।
ହୁଁ।
ଫାଇନାଲି ସାଙ୍ଗମାନେ, ସାବିତ୍ରୀ ସରିଗଲା, ସାବିତ୍ରୀ ସରିଗଲା। ମୁଁ ଗୋଟେ କଣ କହୁଛି, ତମେ କୁହ, ତମେ କୁହ।
ତ ଫାଇନାଲି ସାଙ୍ଗମାନେ, ସାବିତ୍ରୀ ପୂଜା ଚକରେ ପୁଅକୁ ପୁରା ଭାବରେ ତାମାନେ ମୁଁ ଯାଇକି ମନ୍ଦିରରେ ହିଁ ଥିଲି, ଏବେ ଟିକେ ହେଲା ଆସିଲି, ଭୋଗ ଫୋଗ ପାଇସାରିଲିଣି। ପୁଅକୁ ଟିକେ ଧରିଛି, ସିଏ ପୁରା କାନ୍ଦୁଛି ଗଲା ନୁହଁ ଲୁଲୁ ଏରେ।
ତା ମାମାକୁ ପାଇନି ଆଉ କାନ୍ଦିବନି?
ଏରେ। ତ ସାଙ୍ଗମାନେ, ଆମ ପଟେ ତ ସାବିତ୍ରୀ ମନ୍ଦିରରେ କେମିତି କ'ଣ ପାଳନ ହେଉଛି ଆପଣମାନଙ୍କୁ ତ ମୁଁ ସବୁ ଦେଖେଇଲି, ଆପଣମାନେ ଦେଖିବେ। ଆଉ ଆପଣଙ୍କ ପଟେ ସାବିତ୍ରୀ କେମିତି ସବୁ ବିଧିବିଧାନରେ ପାଳନ ହୁଏ, କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।